ସିଂହାୟ। ଓମ ନମୋ ଭଗବତେ ଉଗ୍ରରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ
ବାସୁଦେବ। बोलो सच्चिदानंद भगवान की बोलो ନୃସିଂହ ଭଗବାନ କି ମହାପ୍ରଭୁ ଆପଣମାନଙ୍କୁ ଖୁସିରେ ରଖୁଥାନ୍ତୁ, ଆନନ୍ଦରେ ରଖିଥାନ୍ତୁ, ଏତିକି ହିଁ ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗରେ।
ଜୟ। ଜୟ।
ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର ଦିନରେ ମହାପ୍ରଭୁଙ୍କ ପାଖରେ ଅଧମ ଦାସ ଆପଣମାନଙ୍କ ପାଇଁ ଭିକ୍ଷା ମାଗୁଛି। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ମୋ କୁନି କୁନି ପୁଅ ଝିଅମାନେ ସମସ୍ତେ ଶାନ୍ତିରେ ଥାନ୍ତୁ, ଆନନ୍ଦରେ ରୁହନ୍ତୁ। ବାପା ମା ମାନେ ସବୁଦିନେ ନୃସିଂହ ପୁରାଣ ଶ୍ରବଣ କରୁଛନ୍ତି ତ? ମହାପ୍ରଭୁଙ୍କ ପାଖରେ କେବଳ ନୃସିଂହ ପୁରାଣଟେ ଖାଲି ଶ୍ରବଣ କରିଦିଅନ୍ତୁ। ଶ୍ରୀମଦ ଭାଗବତରେ ପରା ନବଧା ଭକ୍ତିରେ ଗୋଟିଏ କଥା କୁହାଗଲା, ଶ୍ରବଣ। ପ୍ରଥମେ କିଛି ପାରୁନାହାନ୍ତି, କେବଳ ଟିକେ ଶ୍ରବଣ କରିଦିଅନ୍ତୁ। ମହାପ୍ରଭୁଙ୍କୁ ଆମ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଟିକେ ଦର୍ଶନ କରିଦିଅନ୍ତୁ। ଦେଖିବେ ଆଜ୍ଞା, ଇଏ ବ୍ୟାସାସନ ଲାଗିଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଇଏ ଦାସ ଆପଣମାନଙ୍କ ପାଖରେ କଥା ରଖୁଛି। ଆପଣଙ୍କର ସବୁ ପ୍ରୋବ୍ଲେମ, ସବୁ ସମସ୍ୟା ସମାଧାନ କରିବେ ମୋ ନାଥ ଭଗବାନ। ବୋଲୋ ସଚିଦାନନ୍ଦ ଭଗବାନ କି। ଆପଣଙ୍କର ଆଜି ଏକ ବିରାଟ ସମସ୍ୟାର ସମାଧାନ ହବ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ବହୁତ ଦିନ ହେଲାଣି ସନ୍ତାନ ସନ୍ତତି କିଛି ହଉନାହାନ୍ତି, ସମସ୍ତେ ଆପଣଙ୍କୁ ଥଟ୍ଟା ପରିହାସ କଲେଣି। ବାହାଘର ବହୁତ ଦିନ ବିତିଗଲାଣି, 10-15 ବର୍ଷ ବିତିଗଲାଣି, କୌଣସି ସନ୍ତାନ ସନ୍ତତି ରହୁନି। ସମସ୍ତେ ଆପଣଙ୍କୁ ନିନ୍ଦା କରୁଛନ୍ତି, ଅପବାଦ ଦଉଛନ୍ତି। କ'ଣ କରିବେ? ବ୍ୟାସାସନ ଲାଗିଛି, ମହା ଉପାୟଟିଏ କରନ୍ତୁ, ଆଉ ନିଶ୍ଚିତରୁ ନିଶ୍ଚିତରୁ ନିଶ୍ଚିତ ଆପଣଙ୍କ କୋଳରେ ମହାଜଗତର ମଣି ନୃସିଂହନାଥ ସନ୍ତାନ ପ୍ରଦାନ କରିବେ। କେମିତି କରିବେ ମହା ଉପାୟ? ସେ ଉପାୟ ଆପଣଙ୍କୁ ଶେଷ ମୁହୂର୍ତ୍ତରେ ବତାଯିବ। ସେ ପର୍ଯ୍ୟନ୍ତ ଆପଣ ଶ୍ରବଣ କରନ୍ତୁ ଯାହା ଆପଣ ଅପେକ୍ଷା କରିଛନ୍ତି, ରୋଚକ ପୂର୍ଣ୍ଣ ତଥ୍ୟ, ନୃସିଂହ ପୁରାଣ ତଥ୍ୟ। ଭଗବାନ ପୁରା ଜନ୍ମ ନେବେ, ଆଉ ସମୟ ନାହିଁ। ବ୍ୟଗ୍ର ହେଇ ଉଠ, ସମସ୍ତେ ବ୍ୟଗ୍ର ହେଇ ଉଠ। ନୃସିଂହ ପୁରାଣ ସମସ୍ତଙ୍କୁ ଅନ୍ଧାରରୁ ଆଲୋକକୁ ନେଇ ଆସିବେ। ବୋଲ ନୃସିଂହ ଭଗବାନ କି। ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ବିଷ୍ଣୁ ମାଝୀ, ଯାହା ମନ ଭିତରେ ଅନେକ ଗର୍ବ, ଅହଙ୍କାର, ଦର୍ପ ଭରି ରହିଛି। କ'ଣ ପାଇଁ ନା ସୂର୍ଯ୍ୟାବର୍ତ୍ତକ ମଣିର ପ୍ରଭାବରେ ତାର ଆଉ ମୃତ୍ୟୁ ନାହିଁ, ଅଜୟ ହବ, ଅମର ହବ, ଆଉ ବୃଦ୍ଧ କେବେ ହବ ନାହିଁ, ସବୁବେଳ ପାଇଁ ଯୌବନ ତା ପାଖରେ ଥିବ। ତା ପାଖରେ ରାତି କେତେବେଳେ ହବନି, ସବୁବେଳ ପାଇଁ ଦିନ। ଇଏ ଯେତେବେଳେ ଇଏ ସବୁ ଜାଣିଲା, ଇଏ ବିଷ୍ଣୁ ମାଝି ଆହୁରି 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 ବେଳକୁ ବେଳ ବେଳକୁ ବେଳ ନିଜକୁ ଭଗବାନ ବୋଲି ଚାରିଆଡ଼େ ଡିଣ୍ଡିମ ପିଟେଇ ଦେଲା। ଦୂତମାନେ ଡିଣ୍ଡିମ ପିଟିଲେ, ଆଜିଠାରୁ ଭଗବାନ ବିଷ୍ଣୁ ନୁହନ୍ତି, ଭଗବାନ ବ୍ରହ୍ମା ନୁହନ୍ତି, ଭଗବାନ ମହେଶ୍ୱର ନୁହନ୍ତି, ଆଜିଠାରୁ ଭଗବାନ ହେଉଛନ୍ତି କିଏ ନା ସ୍ୱୟଂ ବିଷ୍ଣୁ ମାଝି। ସମସ୍ତେ ଆଶ୍ଚର୍ଯ୍ୟ ହେଇ କେବଳ ଚାହିଁଥାନ୍ତି, କେବଳ ଚାହିଁଥାନ୍ତି, ଦୂତ ଯାହା କହୁଥାନ୍ତି କେବଳ ଶ୍ରବଣ କରୁଥାନ୍ତି। ଆରି ଭିତରେ କୁଶଦ୍ୱୀପ ଭିତରେ ଏଡ଼େ ବଡ଼ ଘଟଣା ହେଇଯିବ। କୁଶଦ୍ୱୀପକୁ ପ୍ରବେଶ କରିଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ବୀର ଶ୍ରୀ ବୀରବର ମୁରାସୁର। ମୁରାସୁରଙ୍କ କାନରେ ବାଜିଲା। ମୁରାସୁରଙ୍କ ଦୂତ ବି ମୁରାସୁରଙ୍କ ପାଖରେ କହିଲା, କହିଲା ହେଇଟି ରାଜନ, ଆପଣ କ'ଣ କହୁଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ? ମୋ ଚକ୍ରବର୍ତ୍ତୀ ସମ୍ରାଟ ଗଲାଣି ଏଇ କୁଶଦ୍ୱୀପରେ ରାଜାଙ୍କର ରାଜା ମହାରାଜା ବିଷ୍ଣୁ ମାଝି ପରା। କହିଲା ହଁ। ମୁରାସୁର ଆଶ୍ଚର୍ଯ୍ୟ ହେଇ କେବଳ ଚାହିଁ ବସିଲା। ମୁଁ ଥାଉଁ ଥାଉଁ ଏ ପୃଥିବୀରେ ଚକ୍ରବର୍ତ୍ତୀ ସମ୍ରାଟ କେହି ହେଇପାରିବେ ନାହିଁ, ଆଉ ସଂସାରରେ ମୁଁ ହେବି ସର୍ବଶ୍ରେଷ୍ଠ। ଯେତେବେଳେ ମୁରାସୁର ଏ ଖବର ପାଇଲା, ଆଉ କି ରହେ, ସେନାମାନଙ୍କୁ ଖବର ଦେଲା, ମନ୍ତ୍ରୀଙ୍କୁ ସୁବିଜ୍ଞ ମନ୍ତ୍ରୀଙ୍କୁ ଆଦେଶ ଦେଲା, ଅକ୍ଷୁଣ ସୈନ୍ୟମାନଙ୍କୁ ଲକ୍ଷ ଲକ୍ଷ ସୈନ୍ୟମାନେ ଚାଲିଲେ। କୋଉଠିକି କୋଉଠିକି ଚାଲିଲେ? କୁଶଦ୍ୱୀପରେ ଖବର ପାଇଥିଲେ ଯୋଉ ଜାଗା, ବିଷ୍ଣୁ ମାଝିର ପ୍ରାସାଦରେ ପହଞ୍ଚିଲେ। ପୁରାଣଟି ଅପୂର୍ବ ଭାବରେ ଆଲୋଚନା କରୁଛନ୍ତି କଣ? ନୃପତି ଗଣଙ୍କ ମଧ୍ୟେ ବସେ ସଭା ମାଡ଼ି, ରାଜା ଏ ଅପସରିଲେ ମଣି ଗୋଟି ଛାଡ଼ି। ନମୋ ନମୋ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି,
ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ସମସ୍ତେ ଘୁଞ୍ଚି ନ ଜାନ୍ତେ ଧରେ ମୁରମଣି, ଏହା ଦେଖି ବିଷ୍ଣୁ ମାଝେ ଉଠେ ଶିର ଯୋଣି।
ନମୋ ନମୋ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ବୋଇଲା କାହିଁର ତୋରେ ଅଟୁ ନିଶାଚର, ଭାଙ୍ଗିଲୁ ଏଡ଼େକ ସଭା ଗୋଟି ଆସି ମୋର।
ନମୋ ନମୋ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ବାବୁରେ, ହଠାତ୍ ଆସିକି ପହଞ୍ଚିଗଲା କିଏ ନା ମୁରାସୁର ବିଷ୍ଣୁ ମାଝିର ପ୍ରାସାଦରେ। ବିଷ୍ଣୁ ମାଝିର ପ୍ରାସାଦରେ କେହି ସ୍ୱାଗତ କରିବା ଦରକାର ନାହିଁ। ବିଷ୍ଣୁ ମାଝିର ପ୍ରାସାଦରେ ଧଡ଼କିନି ପଶିଲା। ଦୂତ ଅଟକେଇବ, ମନ୍ତ୍ରୀ ଅଟକେଇବ, ସେନାପତି ଅଟକେଇବ, କିଏ ତାକୁ ଅଟକେଇବ ହୋ? କଣ ଏଠି ହେଲା? ସମସ୍ତଙ୍କୁ ମୂର ତ ଏକାଠିଆ ଆସେନି, ମୂର ସହିତ ଆସିଛି। ବ୍ୟାଘ୍ର ବାହନ ଚଢ଼ି ଅନେକ ଅସୁର ଦୈତ୍ୟ ଅସୁର ମାନେ ଆସି ପହଞ୍ଚନ୍ତି। ହେଇଟି ସମସ୍ତେ ମୁରାସୁରର ଅସୁରମାନଙ୍କୁ ଦେଖିକିନି ଜ ପଳାୟତି ସଜୀବତୀ, ଜ ପଳାୟତି ସଜୀବତୀ ନା ଶୁଣୁ ଶୁଣୁ ଛାନିଆ ହେଇକି ବାଟ ଛାଡ଼ିଦେଲେ, ବାଟ ଛାଡ଼ିଦେଲେ, କେବଳ ବାଟ ଛାଡ଼ିନାହାନ୍ତି, ସମସ୍ତେ କିଏ କୁଆଡ଼େ ପଳେଇଲେ। କଣ ହେଲା ତାପରେ? ବୋଲ ସଚିଦାନନ୍ଦ ଭଗବାନ କି। ମୁରାସୁର କଣ କଲା ଜାଣିଛନ୍ତି ନା? ଅସୁର ମାନଙ୍କ ପଛରେ ଅଛନ୍ତି। ମୁରାସୁର ହଠାତ୍ କି ଆସିଲା, ମୁରାସୁରକୁ ଦେଖିକିନି ଇଏ ଯେତିକ ରାଜା ବସିଥିଲେ ସବୁ ଠିଆ ହେଇଗଲେ। Stand up, stand up. ଇଏ ଠିଆ ହେଇଛନ୍ତି, ହେଇଛନ୍ତି, ହେଇଛନ୍ତି। ଅସୁର ମାନେ ସହିପାରିବେନି। ଅସୁର ମାନେ କଣ କଲେ ନା ଯୋଉ ଯୋଉ ଖଡ଼ଗ ଧରିଥିଲେ ସାଙ୍ଗେ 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 ପୁଳାଇ ରାଜାଙ୍କର ମୁଣ୍ଡ କାଟ କରି ପକେଇଲେ। ମୁଣ୍ଡ କାଟ ପକେଇଲେ, ଉଠ ଯା ଉଠ। ନିଜେ ସେ ଆସନରେ ସବୁ ବସିଲେ ଅସୁର ମାନେ। ମୁରାସୁର ମହାପରାକ୍ରମୀ ବସିଲେ ଆସନରେ ବସିଲେ। ସମସ୍ତେ ମୁରାସୁରକୁ ଦେଖିକିନି ଇଏ ଯୋଉ 3 4 ଜଣ 5 ଜଣ 8 ଜଣ 10 ଜଣ 12 ଜଣଙ୍କର ମୁଣ୍ଡ କାଟ ହେଇଲାଣି, ତାକୁ ଦେଖିକି ସବୁ ରାଜା ମାନେ ସାଇଡ ମାରିଲେ।
ରାଜା ମାନେ ଜ ପଳାୟତି ସ ଜୀବତି। ଇଏ ଧଲା ଧଲା ଧଲା, ସାଙ୍ଗେ ସାଙ୍ଗେ ମଣିକୁ ଏମିତି ଖପକିନି ଧରଲା, ମଣିକୁ ଆଣିକିନି ଧରିକି ଜ ପଳାୟତି ଆଉ ପଳେଇବାକୁ ବସିଥିଲା। ଆଉ ସେତେବେଳକୁ ବିଷ୍ଣୁ ମାଝି ପଛକୁ ଡାକିଲା, ଏଇ ସୂର୍ଯ୍ୟାବର୍ତ୍ତକ ମଣି ହଉଛି ମୋର, ଯଦି ନବାର ଅଛି ତେବେ ନିୟମରେ ନେ। ମଣି ଗୋଟିକ ମୋହର ନେଇକି ପଳେଇ ଯାଉଛୁ କୁଆଡ଼େ? ନିୟମ କାନୁନ, ନିୟମ କାନୁନ ବନ୍ଧା, ନହେଲେ ସବୁ ରାଜା ମିଶିଯିବୁ। ଆଉ ମୋର ତ ମତେ ସୂର୍ଯ୍ୟନାରାୟଣ ବର ପ୍ରଦାନ କରିଛନ୍ତି, ମୁଁ ଅମର ବର, ଯେ ପର୍ଯ୍ୟନ୍ତ ମଣି ମୋ ପାଖରେ ଥିବ ତତେ ସମସ୍ତେ ମିଶି ବଦ୍ଧ କରିବୁ। ଚାଲିଲା ଆଉ କଥା କଟାକଟି ଚାଲିଲା। କଥା କଟି କଟି ଚାଲିଲା ପରେ କ'ଣ କଲା ନା, ମୂର ଅଟ୍ଟାଟ୍ଟ ହାସ୍ୟ କରି ମଣିକୁ ଧରିଲା। କହିଲା, ଏ ମୁଁ ହଉଛି ବ୍ରହ୍ମପୁତ୍ର, ଆଉ ମୋ ଜୀବନରେ ଅନ୍ୟାୟ ନାହିଁ। ତୁ ଯୋଉ ସର୍ତ୍ତ କରିଥିଲୁ ନା, ମୁଁ ବି ସେ ସର୍ତ୍ତରେ ବନ୍ଧା। ଆଉ ଦେଖିବୁ, ମୁଁ ହଉଛି ଭଗବାନ ଶଙ୍କରଙ୍କର ବଳରେ ବଳିୟାନ, ଶଙ୍କରଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଉ ନିଶ୍ଚିତ ଭାବରେ ଏଇ ରାଜପ୍ରାସାଦରେ ମୁଁ ହିଁ ମଣିର ରନ୍ଧ୍ର ଭିତରେ ଅଷ୍ଟବାଙ୍କ ଦେଇ କ'ଣ କରିବି, ପାଟ ରଜ୍ଜୁକୁ ପୁରେଇବି। ଆଉ ନିଶ୍ଚିତ ହିଁ ମଣି ମୋର, ମଣି ମୋର, ମଣି ମୋର ହବ। ବୋଲ ସଚିଦାନନ୍ଦ ଭଗବାନ କି। ଏଠି କ'ଣ କଲା? ଭଗବାନ ଶଙ୍କରଙ୍କୁ ଜପିଲା। କହିଲା, ଇଏ ରନ୍ଧ୍ର ମଣିର ଯୋଉ ଜ୍ୟୋତି, ଇଏ ଏଠି ଏ ଯୋଉ ରନ୍ଧ୍ର ମତେ କିଛି ଦେଖାଯାଉନି। ଭଗବାନ ଶଙ୍କରଙ୍କୁ ଡାକିଲା। ଭଗବାନ ଶଙ୍କରଙ୍କୁ ମାଗିଥିଲା ବର, ମୁଁ ଯେତେବେଳେ ଡାକିବି ପ୍ରଭୁ ଭୋଳାନାଥ ତୁମେ ମତେ ଦର୍ଶନ ଦବ। ଭଗବାନ ଶଙ୍କର ଦର୍ଶନ ଦେଲେ। କହିଲା, ହେଇରେ ମୁର, କ'ଣ ମାଗୁଛୁ ରେ? ଏଠୁ ଏ ଯୋଉ ବିପଦ ପଡ଼ିଛି, ଏ ବିପଦରୁ ମୁକ୍ତ କରାମ, ନହେଲେ ଅପଦସ୍ଥ ହେଇଯିବି। ମୋରି ଆଗରେ ଚକ୍ରବର୍ତ୍ତୀ ସମ୍ରାଟ ହେଇଯିବ ବିଷ୍ଣୁ ମାଝି। କହିଲା, ଏଇ ବୁଦ୍ଧି ସାଙ୍ଗେ ସାଙ୍ଗେ ପ୍ରଦାନ କଲେ। କ'ଣ ବୁଦ୍ଧି ନା, ମୂର ମନ୍ତ୍ର ଜପିବାକୁ ଲାଗିଲା ଭଗବାନ ଶଙ୍କରଙ୍କର ମହାମନ୍ତ୍ର। ଆଉ ଶଙ୍କରଙ୍କ ମହାମନ୍ତ୍ର ନିଜେ ନିଜେ କ'ଣ କଲା ନା, ଅମୃତ କିଛି ଢାଳିଲା। କୋଉଠି ମନେ ମନେ କେହି ଏମିତି କାହାକୁ ସମ୍ମୋହନ କରିଦେଲା, କାହାକୁ ଦେଖାଯିବନି। କୋଉଠି ନା ମଣି ଉପରେ କିଛି ଅମୃତ ଢାଳିଦେଲା। ଗୋଟାଏ ପିମ୍ପୁଡ଼ିକୁ ନିଜେ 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 ମନ୍ତ୍ର ବଳରେ ଆବିର୍ଭାବ କରେଇଲା। ପିମ୍ପୁଡ଼ିକୁ ଆଦେଶ ଦେଲା, ମୁଁ ଯୋଉ ସୂତାଟି ଏଠି ଦେଖୁଛୁ, ଏ ସୂତା ଉପରେ ମୁଁ ମିଠା ଲାଗିଛି, ଅମୃତ ଲାଗିଛି, ଏ ସୂତାକୁ ଧରିକିନି ସିଧା ଚାଲ ତଳକୁ, ଅଷ୍ଟବାଙ୍କ ଦେଇକି ପ୍ରବେଶ କର, ଅଷ୍ଟବାଙ୍କ ଦେଇକିନି ପ୍ରବେଶ କର। ପିମ୍ପୁଡ଼ି କ'ଣ କରୁଛି? ଇଏ ଯୋଉ ରାଜା ସୂତାକୁ ପାଟ ରଜକୁ ପୁରେଇଛନ୍ତି, ପାଟ ରଜୁ ଅଗରେ ଟିକେ ଅମୃତ ଢାଳି ଦେଇଛନ୍ତି। ପିମ୍ପୁଡ଼ି ଆଉ ମିଠା ସମ୍ପର୍କ କୋଉ ଭଳିଆ ସମ୍ପର୍କ ଆପଣ ଜାଣିଥିବେ, ମଧୁର ସମ୍ପର୍କ। ଧରିଲା ଆଉ ପାଟି ମିଠା ଲାଗୁଛି, ଧରିଛି ରଜକୁ ଧରିଛି, ଅଷ୍ଟବକ୍ର ଦେଇକିନି ଗାତରେ ପ୍ରବେଶ କରୁଛି, ପ୍ରବେଶ କରୁଛି। ସୂତା ତ ଧୀରେ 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 ଅତି ସହଜରେ ଗୋଟିଏ ରନ୍ଧ୍ରରୁ ଆଉ ଗୋଟିଏ ରନ୍ଧ୍ରକୁ ପଳେଇ ଆସିଲା। ବୋଲ ସଚିଦାନନ୍ଦ ଭଗବାନ କି। ମଣିର ଏକ ପାଖର ରଜୁ ଆସିକିନି ଆର ପାଖରେ ପହଞ୍ଚିଲା। ବିଷ୍ଣୁ ମାଝି ଯେତେବେଳେ ଦେଖିଲା ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇଗଲା। ଇରେ ବାବା ରେ ବାବା, ଏତେ ଲକ୍ଷ ରାଜା ଆକୁ ଗୁନ୍ଥି ପାରିଲେନି, ଇଏ କିଏ ରେ? ସବୁ ବୃତ୍ତାନ୍ତ ଜାଣିଲେ। କହିଲେ ଇଏ ଛୋଟିଆ ବାଳକ ନୁହେଁ। ମୁରାସୁର ଏପଟେ ଅଟ୍ଟାଟ୍ଟହାସ ମାରିଲା। ଭଗବାନ ଶଙ୍କର ଯାହା ଉପରେ ସନ୍ତୁଷ୍ଟ ତାକୁ ପୁଣି କିଏ ହରେଇବ କିଏ ରେ? ମୋର ଡର କାହାକୁ, ମୋର ଭୟ କାହାକୁ? ମୋ ପ୍ରଭୁ ଅଛନ୍ତି ଚଉବାହାକୁ। ଆଜି ସମଗ୍ର ରାଜା ମାନେ ଦେଖୁଥାନ୍ତି ମୁରର ଏମନ୍ତ ଏମନ୍ତ କର୍ତ୍ତବ୍ୟ, ଏମନ୍ତ ଭାବକୁ ଦେଖି ମୁର ଯୋଉ ଜୟ କରିଲା ଇଏ ମାଣିକ୍ୟ ସୂର୍ଯ୍ୟାବର୍ତ୍ତକ ମଣିରେ, ଯୋଉ ରାଜାମାନେ ପାରୁନଥିଲେ, ସୂତ୍ର ଛେଦ କରି ଭେଦ କରିପାରୁନଥିଲେ, ଇଏ ଏକାଟିଆ ମୁରାସୁର ବୁଦ୍ଧି ବଳରେ ଭେଦ କରିଛି। ସମସ୍ତେ ଜୟ ଜୟକାର କଲେ, ମୁରାସୁର କି। ମୁରାସୁର କଣ କଲା ଜାଣିଛନ୍ତି ନା? ମୁରାସୁର ମଣିକୁ ଗୁନ୍ଥିକିନି ଆଉ କି ରଖେ, ନିଜ ବେକରେ କଣ୍ଠରେ ଧାରଣ କଲା। ଆଉ କଣ୍ଠରେ ଧାରଣ କରି ସମସ୍ତଙ୍କୁ ଦେଖେଇଲା, ଦେଖରେ ଦେଖରେ ଦେଖ, ଏ ମଣି ତୁମେ ମାନେ ପ୍ରାପ୍ତ ହେଇପାରୁନଥିଲ, କିନ୍ତୁ ଦେଖ ମୁଁ ଆଜି ପ୍ରାପ୍ତ ହେଇଛି। କୁହ କୁହ, ସମସ୍ତେ କୁହ, ମୁରାସୁର କି। ଆର ଏମନ୍ତ ଭାବ ଦେଖି ବିଷ୍ଣୁ ମାଝି କ୍ରୋଧରେ ଜଳି ଉଠିଲା, ଜଳି ଉଠିଲା। ମୁରାସୁରକୁ କହିଲା, ବାବୁ, ତୁ ସିନା ରନ୍ଧ୍ର ଭିତରେ ପୁରେଇଛୁ, କିନ୍ତୁ ଏ ଯୋଉ ସର୍ତ୍ତ ରହିଛି, ମୋ ସହିତ ଯୁଦ୍ଧ କରିବାକୁ ପଡ଼ିବ। ଆଉ ଯୁଦ୍ଧରେ ଯଦି ପରାସ୍ତ ହେଇଗଲୁ, ତେବେ ଇଏ ମଣିକୁ ତୁ ମତେ ଏଠି ଦେଇକି ଯିବୁ। ଏଠି ପୁରେଇବାର କିଛି ମୂଲ୍ୟ ରହିବନି, ସୂତା ପୁରେଇବାର କିଛି ମୂଲ୍ୟ ରହିବନି। ମୁରାସୁର ଶୁଣିଲା, ଆହୁରି ଅଟ୍ଟାଟ ହାସ୍ୟ ମାଇଲା। କହିଲା, ଯଦି ମୁଁ ପୁରେଇ ଦେଲି, ଯଦି ତତେ ତ ମୁଁ ତ ପୁରେଇ ସାରିଲିଣି, ଆଉ ଯଦି ତତେ ଯୁଦ୍ଧରେ ପରାସ୍ତ କଲି, ତେବେ ତୁ କଣ କରିବୁ କହିଦେ, କଣ କରିବ? କହିଲେ, ତୋ ପାଖରେ ମୁଁ ଏଠି ଆତ୍ମସମର୍ପଣ କରିବିନି ରେ। ଏ ମଣିର ପ୍ରଭାବରେ ସୂର୍ଯ୍ୟ ନାରାୟଣଙ୍କ ଯାହା ବର ରହିଛି, ଯଦି ତୁ ମୋ ଠାରୁ ପରାସ୍ତ ହେଇଯାଉ, ତେବେ ମୁଁ ସାରା ଦିନ ଅମର ହେଇଯିବି। ଆଉ ଯଦି ମୁଁ ତୋ ଠାରୁ ପରାସ୍ତ ହେଇଗଲି, ସାରା ଦିନ ପାଇଁ ଏ ମାଟି ଛାଡ଼ିବି। ବୋଲ ସଚିଦାନନ୍ଦ ଭଗବାନ କି। ମୁରାସୁର ମୃତ୍ୟୁ ତୋର ସୁନିଶ୍ଚିତ କହି ହାତରୁ କଣ କଲା ଜାଣିଛନ୍ତି ନା? ଏଠି ଖଡ଼ଗ ଧରିଲା କିଏ ନା ବିଷ୍ଣୁ ମାଝି। ଆଉ ଏପଟେ ମୁରାସୁର ମଧ୍ୟ ବିଷ୍ଣୁ ମାଝିର ହାତରେ ଖଡ଼ଗ ଥିବାର ଦେଖି ଇଏ ବି ଖଡ଼ଗ ବାହାର କଲା। କହିଲା, ତୋର ମୃତ୍ୟୁ ସୁନିଶ୍ଚିତ। ଇଏ କହୁଛି ତୋର ମୃତ୍ୟୁ ସୁନିଶ୍ଚିତ। ପରସ୍ପର ଭିତରେ କଟାକଟି ହେବା ପାଇଁ ସମୟ ନାହିଁ। ଚାଲିଲା ମହାଘୋର ଯୁଦ୍ଧ ଚାଲିଲା। ଏମିତି ଯୁଦ୍ଧ ଚାଲିଛି, ଏମିତି ଯୁଦ୍ଧ ଚାଲିଛି, ଏଇଠି ହେଇଯାଇଛି 18 ଦିନ ମହାଯୁଦ୍ଧ। ମୁରାସୁର ଆଉ ବିଷ୍ଣୁ ମାଝି ଭିତରେ କୁଶଦ୍ୱୀପରେ ଚାଲିଛି ମହାଯୁଦ୍ଧ। ଏ ଯୁଦ୍ଧରେ ଜୟ କି କରିବ? ଏ ଯୁଦ୍ଧରେ ବିଷ୍ଣୁ ମାଝି ଯୁଦ୍ଧରେ ଜୟ ଲାଭ କରିବ ନା ମୁରାସୁର ଯୁଦ୍ଧରେ ଜୟ ଲାଭ କରିବ? ଏ କଥା ଆଜି ଏଇଠି ଥାଉ। ଯୁଦ୍ଧ ଆରମ୍ଭ ହେଇଯାଇଛି ମୁରାସୁର ଆଉ ବିଷ୍ଣୁ ମାଝି ଭିତରେ। ଏ ଯୁଦ୍ଧକୁ ଆଗକର ଖବର ଜାଣିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି ଆପଣଙ୍କ ସମସ୍ୟାର ସମାଧାନ। ଆପଣଙ୍କର 19 ବର୍ଷ, 20 ବର୍ଷ, 10 ବର୍ଷ, 12 ବର୍ଷ ହେଲାଣି ବିବାହଘର ହେଲା ପରେ ବି ଆପଣଙ୍କର ସନ୍ତାନ ସନ୍ତତି କିଛି ହେଇପାରୁନାହିଁ। ଏ ବହୁତ ଦୁଃଖର କଥା। ଆମ ପାଖକୁ ଅନେକ ସମସ୍ୟା ଆସିଲା ପରେ ନୃସିଂହ ନାରାୟଣଙ୍କ ଆଶୀର୍ବାଦ ବାଦରୁ ବୈଦ୍ୟକଳ୍ପ ନୃସିଂହ ନାରାୟଣଙ୍କର ସେଇଥିରେ ମହାପ୍ରଭୁ ନୃସିଂହଙ୍କର ଯେଉଁ ଅମୋଘ ଉପାୟ ରହିଛି ଆପଣମାନଙ୍କ ପାଖରେ ଆଜି ରଖୁଛୁ। ସନ୍ତାନ ପ୍ରାପ୍ତି ନିମିତ୍ତ କୌଣସି ମାସର ପ୍ରଥମ ସୋମବାର ଦିନ ଭଗବାନ କୃଷ୍ଣଙ୍କ ମନ୍ଦିରକୁ ଯାଇ କୃଷ୍ଣ ଭଗବାନଙ୍କୁ ଏକ ରୂପାର ତିଆରି ବଂଶୀଟି ଆପଣ ଅର୍ପଣ କରନ୍ତୁ। ଦି ଜଣ ପିତା ମାତା କୃଷ୍ଣଙ୍କ ମନ୍ଦିରକୁ ଯାଇକିନି ଯେଉଁ ବାର ଆମେ କହିଲୁ, କୌଣସି ମାସର ପ୍ରଥମ ସୋମବାର ଦିନ, ମାସର ପ୍ରଥମ ସୋମବାର ଦିନ ଭଗବାନ କୃଷ୍ଣଙ୍କ ପାଖକୁ ଯାଆନ୍ତୁ, କୃଷ୍ଣ ଭଗବାନଙ୍କୁ ରୂପାର ତିଆରି ବଂଶୀ ଅର୍ପଣ କରନ୍ତୁ। ପତି ପତ୍ନୀ ଉଭୟ ମନ୍ଦିରରେ ବସି ତୁଳସୀ ମାଳା 108 ମାଳା, 11 ମାଳା ଆପଣ ଜପନ କରନ୍ତୁ। ଗୋଟିଏ ଥର 108, ଏମିତି କରି 11 ଥର ଆପଣ ମନ୍ତ୍ର ଜପନ କରନ୍ତୁ।
ଓಂ ନମୋ ଭଗବତେ ବାସୁଦେବାୟ, ଏ ମନ୍ତ୍ର ଆମକୁ ବହୁ ଅଳ୍ପ ଦିନ ହେଲା ପ୍ରାପ୍ତ ହେଲା। ଏ ଉପାୟ କରିସାରିଲା ପରେ ଯଦି ଆପଣ ସନ୍ତାନ ପ୍ରାପ୍ତି ନ ହୁଅନ୍ତି, ତେବେ ଭଗବାନଙ୍କ ବାନାରେ କଳଙ୍କ ଲାଗିବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଓಂ ନମ ବାସୁଦେବାୟ, ଓಂ ନମ ଭଗବତେ ବାସୁଦେବାୟ 11 ମାଳା ଜପ କରିବ। ଏ ପ୍ରୟୋଗ ଲଗାତାର 43 ଦିନ କରିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଲଗାତାର ଯେଉଁ ଦିନଠୁ ଆପଣ ଆରମ୍ଭ କରିଛନ୍ତି ଲଗାତାର 43 ଦିନ ବ୍ରତ କରିବେ। ବହୁତ କଷ୍ଟ, କିନ୍ତୁ କଷ୍ଟ କଲେ ତ କୃଷ୍ଣ ମିଳନ୍ତି ଭଗବାନ। ତେଣୁ ଏ ଲଗାତାର 43 ଦିନ କରିବେ। ଆପଣ କହିବେ 43 ଦିନ ଭିତରେ ମାର ଯଦି ଋତୁସ୍ରାବିତର କୌଣସି କାରଣ ତ ସମସ୍ତ ନାରୀମାନଙ୍କର ଇଏ ସମସ୍ୟା, ତେବେ ଏଇ 7 ଦିନ ଯଦି ନାରୀ ନ ଆସିପାରିବ, ସେ ଯେମିତି ବ୍ରତ କରୁଥା, ନିଷ୍ଠା କରୁଥା, ସେ ନିଷ୍ଠାରେ ରହିବ, କିନ୍ତୁ ମନ୍ଦିରକୁ ଆସିପାରିବନି। କିନ୍ତୁ ତାର ସ୍ୱାମୀ ଆସିକିନି ଏ ଉପାୟ କରିଚାଲିବ। ହଁ, ଋତୁକାଳ ସମୟରେ କେବଳ ପତି ମନ୍ଦିରକୁ ଯିବ। ଆଉ ମନେ ରଖିବେ, ଏଇ ସମୟ ଭିତରେ ପ୍ରତିଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦେବେ। ନିଶ୍ଚିତ ନିଶ୍ଚୟ ଭଳି ଶବ୍ଦ ଲଗେଇଛନ୍ତି ଏଠି। ଏ ଅଧମତ ଦାସ କେବଳ ମହାପ୍ରଭୁଙ୍କ କଥା ଆପଣଙ୍କ ପାଖରେ ରଖୁଛି, କିନ୍ତୁ ଭଗବାନ କହିଛନ୍ତି ନିଶ୍ଚୟ ନିଶ୍ଚିତ ସନ୍ତାନ ସନ୍ତତି ପ୍ରାପ୍ତି ହେବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ ବୋଲି ମୋ ପ୍ରଭୁ ପ୍ରମାଣ ଦେଇଛନ୍ତି। ତେବେ ଆପଣମାନେ ଆପଣଙ୍କ ସମସ୍ୟାର ସମାଧାନ ତ ଶ୍ରବଣ କଲେ, ଆସନ୍ତୁ ନା ଟିକେ ମହାପ୍ରଭୁଙ୍କର ଅମୃତ ନାମ ଜପନ କରିବା। ହରିବୋଲ ଟିକେ ଦିଅନ୍ତୁ, ହୁଳହୁଳ ଟିକେ ଦିଅନ୍ତୁ, ମହାପ୍ରଭୁଙ୍କର ନାମରେ ଆପଣ ମଧ୍ୟ ସାମିଲ ହେଇଯାଆନ୍ତୁ ଆଉ ଆନନ୍ଦ ନିଅନ୍ତୁ। ମହାପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ବୋଲ ଆନନ୍ଦ ଏକବାର
ହରି ବୋଲ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ
ନରସିଂହାୟ
ପ୍ରହ୍ଲାଦ
ଲାଦଦାୟିନେ।
ହରି ବୋଲ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ ବକ୍ଷ
ଶୀଲଟକ ନଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ବୋଲ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ
ଲାଦଦାୟିନେ।
ବୋलो ସଚିଦାନନ୍ଦ ଭଗବାନ କି
ଜୟ।